ଆଜି ଆପଣମାନେ ସିନ୍ଦୁର ଖେଳରେ ଦେଖିବାକୁ ପାଇବେ, ଆଜି ଅଂଶ ଆଉ ଆଦ୍ୟା ମିଶି ତାଙ୍କର କିଛି ଲଭ୍ର ମୋମେଣ୍ଟ ସେୟାର କରୁଥିବା ସମୟରେ ତାଙ୍କୁ ପଛପଟୁ କିଏ ଗୋଟେ ସେ ଗଛ ତଳୁ ଲୁଚି ଲୁଚି ଦେଖୁଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସିଏ ହେଉଛି ମଲ୍ଲିକାର ଆତ୍ମା କି? ତ ଭିଡ଼ିଓ ଟିକେ ଫୁଲ୍ ଏପିସୋଡକୁ ୱାଚ୍ କରିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଆପଣମାନେ ଯେମିତି ଦେଖିଥିଲେ, ଏପଟେ ହସ୍ପିଟାଲରେ ଡକ୍ଟର କହୁଥିବେ ନର୍ସମାନଙ୍କୁ, ଇଏ ସେଇ ଆକ୍ସିଡେଣ୍ଟ କେସ୍ ନା ଯେଉଁ ଝିଅ ଛାତ ଉପରୁ ପଡ଼ିଯାଇଥିଲା, ଆଉ ଆକୁ ଆମର ଆଜି ପୋଷ୍ଟମର୍ଟମ କରିବାର ଅଛି? ତ ସେଇଠି ନର୍ସମାନେ କହୁଥିବେ, ହଁ ସାର୍, ଇଏ ସେଇ ଆକ୍ସିଡେଣ୍ଟ କେସ୍ ଯେଉଁ ଲେଡ଼ିଜ୍ ଜଣକ ଛାତ ଉପରୁ ପଡ଼ିଯାଇଥିଲେ। ହେଲେ ଆମେ ଆଙ୍କୁ ଏବେ କ'ଣ କରିବା? ଦେଖନ୍ତୁ ନା ସାର୍, ଆଙ୍କର ତ କିଛି ଚେହେରା ହିଁ ଚିହ୍ନା ପଡ଼ୁନି, ଏତେ ଜୋର କ'ଣ କେବେ ଆକ୍ସିଡେଣ୍ଟ ହୁଏ? ତ ଏମିତି କହିଲା ପରେ ଡକ୍ଟର କହୁଥିବେ, ଠିକ୍ ଅଛି, ତାଙ୍କୁ ତମେ କ୍ଲିନ୍ କରି ରେଡ଼ି କରିଦିଅ, ଆମେ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କୁ ପଠେଇଦେବା। ତ ଏପଟେ ଘରେ ବହୁତ ଖୁସିର ମାହୋଲ ଚାଲିଥିବ। ଯେମିତି ଆପଣମାନେ ଦେଖିଥିଲେ, ଆଦ୍ୟା ଆଉ ତା ସାନ ଯା ରିମଝିମ୍ ମିଶି ସାଙ୍ଗ ହୋଇ ଭଲ ଭଲ ଖାଇବା ବନେଇଥିବେ ଆଉ ତା ସହ ଘରେ ପ୍ରଥମ ଦିନ କହିକି କିଛି ମିଠା କ୍ଷୀରି ବନେଇଥିବେ। ତାକୁ ଖାଇ ସମସ୍ତେ ଘରେ ଖୁସି ଥିବେ ଆଉ ସେଇର ଖୁସିର ମୁହୂର୍ତ୍ତକୁ ସମସ୍ତେ ଫଟୋ ମାଧ୍ୟମରେ କ୍ୟାପଚର କରିବା ପାଇଁ, ଫଟୋ ଉଠାଇବା ପାଇଁ ଝିଲମିଲ ହାତକୁ ମୋବାଇଲ ଦେବାକୁ ଚାହୁଁଥିବେ। ହେଲେ ସରି ସରି, ଝିଲମିଲ ନୁହେଁ ମ, ଜଲେବି ହାତକୁ। ଜଲେବି ହାତରେ ମୋବାଇଲଟା ଦେଇ ଦେଇ ସମସ୍ତେ ଖୁସିର ମୋମେଣ୍ଟକୁ କ୍ୟାପଚର କରୁଥିବେ। ଏପଟେ ଜଲେବି ସୁନ୍ଦର ସୁନ୍ଦର ଫଟୋ ଉଠେଇ ସମସ୍ତଙ୍କୁ ଦେଖାଉଥିବ। ତାପରେ ଦୁଇ ବୋହୂ ଯାକ ଡାଇନିଂ ଟେବୁଲକୁ କ୍ଲିନ୍ କରି ରୋଷେଇ ଘରକୁ ଯାଉଥିବା ବାଟରେ ତାଙ୍କୁ ଆସି ମେଘା ଆଉ ଅଂଶର ବାପା ଅଟକେଇ ଦେଇ କହିବେ, ରୁହ ଆଦ୍ୟା, ରୁହ, ତମକୁ କିଛି ଦବାର ଅଛି। ତ ଆଦ୍ୟା ଏକଥା ଶୁଣି କହୁଥିବ, କ'ଣ ହେଲା ବାବା, ତମେ ମୋତେ କ'ଣ ଦେବାକୁ ଚାହଁ? ତ ତାପରେ ମେଘା କହୁଥିବ, ଆରେ ଆଜି ମୋ ଦୁଇ ବୋହୂଙ୍କର ମୋ ନୂଆ ଘରେ ପ୍ରଥମ ରୋଷେଇ ଥିଲା ଆଉ ସେ ରୋଷେଇ ଖାଇ ଜଣାପଡ଼ୁଥିଲା ଯେ ସେ ରୋଷେଇରେ ତମେ ଦୁହେଁ ତମର କେତେ ଭଲ ପାଇବା, ସ୍ନେହ, ଆଦର ଭରି ରଖିଛ। ଆଉ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ହେଲା ତମକୁ ଆଶୀର୍ବାଦ ଦେଇ ତମ ହାତରେ ତମ ପ୍ରଥମ ରୋଷେଇର ନେକ୍ ଦେବା ପାଇଁ। ସେଥିପାଇଁ ଏଇ ପଇସା ରଖ, ଇଏ ହେଉଛି ତମ ନୂଆ ଘରର ପ୍ରଥମ ରୋଷେଇର କିଛି ମୁହଁ ଛୁଆଁ। ତ ଏମିତି କହି ମେଘା ଦୁଇ ବୋହୂଙ୍କ ହାତରେ କିଛି ପଇସା ବଢ଼େଇ ଦେଉଥିବ। ତାପରେ ସେଇଠି ଆଦ୍ୟା ଆଉ ତାର ସାନ ଯା ରିମଝିମ୍ ବହୁତ ଖୁସି ହେଇଯାଉଥିବେ। ଆଉ ଏପଟେ ସମସ୍ତେ ଆସି ହଲ୍ରେ ବସୁଥିବେ। ଆଉ ସେଇଠିକି ସମସ୍ତେ ଆସି ଠିଆ ହେଇ କଥା ହେଉଥିବା ବିଷୟରେ ସେଇଠି ଅଂଶର ବାପା କହିବେ, ଅଂଶ ବାବା, ଏବେ ଆମ ବିଜନେସ୍ କେମିତି ଆଗକୁ ଯିବ ସେସବୁ ଦାୟିତ୍ୱ ତୋର, ତୁ ସବୁ କିଛି ଭାବିଚିନ୍ତି କରିବୁ। ଆଉ ହଁ, ଆମର ଯାହା ବି ଗହଣା ରାଜବୀର ପାଖରେ ବନ୍ଧା ପଡ଼ିଥିଲା, ରାଜବୀର ସବୁ ତାକୁ ଫେରେଇ ଦେଇଛି ତ? ତାପରେ ଅଂଶ କହୁଥିବ, ହଁ ବାବା, ରାଜବୀର ସବୁ କିଛି ଫେରେଇ ଦେଇଛନ୍ତି, ସେ ଆମର ଗୋଟେ ବି ଜିନିଷ ବାକି ରଖିନାହାନ୍ତି, ସେ ବହୁତ ଭଲ ଥିଲେ ବାପା, ହେଲେ ଆମେମାନେ ବୁଝିବା ଭୁଲ କରିଦେଲେ। ତାପରେ ସେଇଠି ଅଂଶର ବାପା କହୁଥିବେ, ଠିକ୍ ଅଛି ଅଂଶ, ହେଲେ ଏବେ ଗୋଟିଏ କଥା ଧ୍ୟାନ ରଖ, ଏବେ ତୁମେ ଦୁଇ ଭାଇ ମିଶି ଏ ବିଜନେସ୍, ଏ ଘରକୁ ପୁରା ନମ୍ବର ୱାନ୍ ଗଢ଼ି କରିବ। ତାପରେ ସେଇଠି ଅଂଶ କହୁଥିବ, ହଁ ବାପା, ତମେ ବିଲକୁଲ ବି ଟେନସନ୍ ନିଅନି, ଏବେ ଏସବୁ ଦାୟିତ୍ୱ ଆମର, ଆମେ ଦୁଇ ଭାଇ ମିଶି ୟାକୁ ଓଡ଼ିଶାର ନମ୍ବର ୱାନ୍ ବିଜନେସ୍ କରି ଦେଖେଇବୁ ଆଉ ଆମ ଘରକୁ ନମ୍ବର ୱାନ୍ ଫ୍ୟାମିଲି। ତ ଆପଣମାନେ ଏବେ ନିହାତି ଖୁସି ହେଉଥିବେ ଅଂଶଙ୍କର ଫ୍ୟାମିଲିରେ ଏତେ ସାରା ଖୁସି ଦେଖିକି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏ ଖୁସି ସବୁଦିନର ଖୁସି କି ନା ପୁଣି ଏ ଖୁସିରେ ଲାଗିଯିବ ମଲ୍ଲିକା ଆତ୍ମାର କଳାଗ୍ରହଣ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମଲ୍ଲିକା ଆତ୍ମାର କଳା କାଣ୍ଡ କାରନାମା ଦେଖିବାକୁ ପାଇବେ। ତ ରହୁଛି, ଭଲ ଲାଗିଥିଲେ ନିହାତି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।